ଗ୍ରାମାଞ୍ଚଳରେ ଶିଶୁ ଓ ମହିଳାଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଯୋଜନାର ସଫଳ ରୂପାୟନ ପାଇଁ ଶିଶୁ ସମନ୍ୱିତ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ବିଭାଗ ତରଫରୁ ପ୍ରତି ଗାଁରେ ଅଙ୍ଗନୱାଡ଼ି କେନ୍ଦ୍ର ଖୋଲାଯାଇ କର୍ମୀ ନିୟୋଜିତ ମଧ୍ୟ ହୋଇଛନ୍ତି। ହେଲେ କଳାହାଣ୍ଡି ଧର୍ମଗଡ଼ ବ୍ଲକରେ ଦେଖିବାକୁ ମିଳିଛି ଅଗ୍ରହଣୀୟ ବ୍ୟତିକ୍ରମ। ସରକାରଙ୍କ ନିୟମ ଅନୁଯାୟୀ ଅଙ୍ଗନୱାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ଖାଦ୍ୟ ଓ ମହିଳାଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସଚେତନତାର ବ୍ୟବସ୍ଥା ରହିଛି। ହେଲେ ଧର୍ମଗଡ଼ ବ୍ଲକରେ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଛତୁଆ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଅଧା ବାଟରୁ ଛତୁଆ ଚଳୁ କରିଦେଉଛନ୍ତି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଓ ଛତୁଆ ପ୍ରସ୍ତୁତକାରୀ ମାଁ ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନଙ୍କ ବିରୋଧରେ ଆସିଛି କିଛି ଏଭଳି ସଙ୍ଗୀନ ଅଭିଯୋଗ। ନୀଳ ଓ ହଳଦିଆ ରଙ୍ଗର ଛତୁଆ ପ୍ୟାକେଟରେ ନିର୍ଦ୍ଧାରିତ ଓଜନଠାରୁ କମ୍ ଛତୁଆ ମିଳୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେଉଁ ପ୍ୟାକେଟରେ ମାତ୍ର 400 ଗ୍ରାମ ଛତୁଆ ଥିବାବେଳେ ଆଉ କେଉଁ ପ୍ୟାକେଟରେ ତାଠୁ କମ୍ ଛତୁଆ ରହିଥିବା ସ୍ପଷ୍ଟ ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଅଙ୍ଗନୱାଡ଼ି କର୍ମୀ ସିଡିପିଓଙ୍କୁ ଜଣାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ଫଳାଫଳ ମିଳିନାହିଁ।
ଆଗରୁ ଗୋଟେ ଥର କମ୍ପ୍ଲେନ୍ କରାହେଇଥିଲା ଆଜ୍ଞା, ଛତୁଆ କମ୍ ଅଛି ବୋଲିକିନା।
କାହାକୁ କମ୍ପ୍ଲେନ୍ କରୁଥିଲେ?
ଦିଦି ପାଖେ କୁହାହେଇଥିଲା, ଛତୁଆ ବି ଓଜନ କଲା ଟିକେ କମ୍ ଅଛି। ମ୍ୟାଡ଼ାମ୍ ପାଖେ ବି କୁହାହେଇଥିଲା।
ତ ମ୍ୟାଡ଼ାମ୍ କାଣା କହିଲେ?
ଓଜନ ଏଥର ଓଜନ କରିକିନା ଦେବେ ବୋଲିକିନା କହିଥିଲେ।
କିଏ ସପ୍ଲାଏ କରୁଛି ଏଇଟା?
ତମ୍ବା ଛଡ଼ା SHG group.
ଆଜ୍ଞା, ଯେତେ ଦେବା କଥା ସେଟା ନେଇ ନା, କମ୍ ଅଛି। ହଁ, ଦିଦିକୁ କହୁଛୁ ଆଜ୍ଞା, କମ୍ ଆସୁଛି ବୋଲି।
ତ ଦିଦି କାଣା କହିଛନ୍?
ଦିଦି ବି ସେମାନକେ ଜଣେଇଛନ୍ତି କମ୍ ଦିଆ ହଉଛି ବୋଲି। ଏଇଟା ମା ଗାୟତ୍ରୀ।
ଗ୍ରୁପ।
ଆଜ୍ଞା, ଆମେ ତ ଜଣାଇବା କଥା ଜଣାଉଛୁ, ଦିଦି ବି ଜଣାଉଛନ୍ତି, ସେମାନେ କାଣା ରିସ୍କ ନେଉଛନ୍ତି।
ଛତୁଆ କେଳେଙ୍କାରୀ ଅଭିଯୋଗକୁ ନେଇ ସିଡିପିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା ହୋଇଥିଲେ ବି ସେ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ସ୍ପଷ୍ଟ ଦେଖାଯାଇପାରେ। ଏପରିକି ତାଙ୍କୁ ଫୋନ୍ କଲ୍ କରାଯାଇଥିଲେ ବି ସେଠାରୁ କୌଣସି ଉତ୍ତର ମିଳିନଥିଲା। ଶିଶୁ ଓ ମହିଳାଙ୍କ ସହ ଖେଳାଯାଉଥିବା ଏଭଳି ସଙ୍ଗୀନ ଖେଳ ପ୍ରତି ଜିଲ୍ଲା ବିଭାଗୀୟ ଅଧିକାରୀ ଦୃଷ୍ଟିପାତ କରିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।